ଟାଇଟ୍, ପେଟ ଟାଇଟ୍ ହେଇଗଲା, ଥରେ ଯିବେ। ରେଡି ହେଇଗଲା ଜିନିଷ।
ଏଇଟା କ'ଣ?
କୋଉଟା? ମେଡିସିନ। ଟଏଲେଟ୍ ଟେକି ପାରିବ?
ଯେତିକି ଓଜନ ହବନି ସେତିକି ଓଜନ।
ଏଇ ହେଇ, ଦେଖ ଦେଖ ଦେଖ, ଗଳେଇଲା, ପକେଇଲା ପକେଇଲା। ହଉ, ମୁଁ ନେଇ ଯାଉଛି, ଟଏଲେଟ୍ ଦିଅ।
ତମେ ଦେଖିପାରୁଛ? ତମେ ଦେଖିପାରୁଛ? ସେ ପୁଣି ଆସିଲେ କହିବେ ମୋ ହାତ ବିନ୍ଧିଲା। ସତ କଥା ଆଉ କ'ଣ? ଗାଡ଼ି ରେଡ଼ି ହେଲାଣି। ଏଇଟା ବାହାର କରିଦଉନ ଆଗ, ସେଇଟାକୁ ପୁରେଇ ଦିଅ। ରୁହ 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 ରୁହ।
ତା ହାତ ନା।
ପ୍ରେଜେଣ୍ଟେସନ ଚାଲିଛି। କାଲି ମୁଁ କେଡ଼େ ଜଲ୍ଦି
ତାର ଟ୍ରେନିଂ ଚାଲିଛି ନା।
ମୋ ଟ୍ରେନିଂ ଚାଲିଛି। ତିନିଟା ଇଣ୍ଟରଭ୍ୟୁ ଦେଇଛି ତ ଯୋଉ ଚାଲିଛି, ମୁଁ ପୁରା ଘାଣ୍ଟି ହଠାତ୍ ହଠାତ୍ ସବୁ ଜିନିଷ ଗୁଡ଼ା କଲାବେଳକୁ ଟିକେ କାଲି
ସେଇଟା ଆରମ୍ଭ ହେଇଗଲା।
ସୁଟ୍ କରିବା, ସକାଳୁ ଉଠି ବ୍ଲଗ୍ କଲି, ତାପରେ ଗୋଟେ
ଲାଭ ହେଲା ଟିକେ ଗାଡ଼ିଟା ଚଲେଇ।
ତାର
ନାଇଁ, ଏବେ ବି ଶିଖିଯିବ ଘଣ୍ଟା ଘଣ୍ଟା।
ମାନେ ତିଆରି କରିବାକୁ ପଡ଼ିବ ବୋଲି ମୋର ମନେ ନଥିଲା କି ଇଞ୍ଜିନିୟରିଂ ଟାଇମ୍ରେ
କିଏ? ଆସୁନି 3ଟା ବେଳେ, 3ଟା ବେଳେ, ହଁ।
ଫରୱାର୍ଡ କରିଥିଲା ମେଲରେ। ମେଲଟା ଖୋଜି ଯଦି ଥିବ ଦି ମୋର ଭାଇ, ମନେକର ଶନି ରବିବାର।
ସେ ପୁଅ ବରଂ ଚଲଉ, ଯାଉଛି ଭୁବନେଶ୍ୱର, ଚଲେଇ ଚଲେଇ ଯାଉଛି।
ମୁଁ ତ ସେଇଆ କହୁଛି, ମତେ ଜମା ଦେବେ।
ବାରମ୍ବାର ଏଠି
କୋଉଠି ତାକୁ ବା ପୁରା ସିଆଡ଼େ ନେଇ ଯାଉଥିଲେ। ହଁ।
ତମ କଥା କହୁଛନ୍ତି। ତମେ ଯେତେବେଳେ ଭୁବନେଶ୍ୱର ଯାଉଛ, ମୁଁ ତମକୁ କୁହେ ଟିକେ ତମେ ଦିଅ ଦିଅ ମତେ ଚଲେଇ।
ଆମେ ଗଲାବେଳେ ତରତର ହେଇକି ଯାଆନ୍ତି ନା, ଆଉ ସେତେବେଳେ ଆଉ କ'ଣ ଦେବି? ଲେଟ୍ ହଉଥିବ, କୋଉଠି ଯାଇ ପହଞ୍ଚିବାର ଅଛି, ସେଇ ଟାଇମ୍ରେ କେମିତି ଦେବି?
ବହୁତ କହିଛି, ମତେ ଟିକେ ଦିଅ, ମୁଁ ଚଲେଇ ଚଲେଇ ହେଲେ କଣ ଅଭ୍ୟାସ ଟିକେ
ପୁଅ ଚଲଉଛି ବୋଲି ଝିଅ ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ମୁଁ ଚଲେଇକି ପଳଉଛି ନା।
ଆଜ୍ଞା, ଧୀରେ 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 ଗଲେ ଚାଲିବ।
ଜାଣିପାରିବନି ନହେଲେ।
ଏଟା ପ୍ରେସର ଟିକେ କମିଛି କି ଏପଟଟା? ପ୍ରେସର ଟିକେ, ପ୍ରେସର ଦେଖିଦେବ ନା। ଏଇଟା ଟିକେ କମିଲା ଭଳିଆ ଲାଗୁଛି। ଡାହାଣ ପଟଟା ଟିକେ କମ୍ ଅଛି। ହଁ, କିଏ ଏଇନା ଗଲେ ସେ ଘଣ୍ଟେ ଘଣ୍ଟା କାନ୍ଦିବ ନୁହେଁ। ଆଜି ମୁଁ ଆରମ୍ଭ କରିଦେଇଛି ବ୍ଲଗ୍, କାହିଁକିନା ସୋମାଲିନ କ'ଣ କରୁଛନ୍ତି, ଟିକେ ବିଜି ଅଛନ୍ତି ମେକଅପ୍ରେ। ସେ ଟିକେ ହାଲକା ମେକଅପ୍ ନେଉଛନ୍ତି।
ଏମିତି ତମେ ମତେ ଦେଖାଉଛ ଯେ ସବୁବେଳେ ଲୋକ ଭାବେ ଏଇଟା କଣ ଯେତେବେଳେ
ନାଇଁ, ମେକଅପ୍ ନାହିଁ।
ସବୁବେଳେ
ମେକଅପ୍ ନାହିଁ। ସେ ହଉ, let me correct it. ତ ସେ ମେକଅପ୍ ନୁହନ୍ତି, ସେ ରେଡ଼ି ହେଉଛନ୍ତି। ଆମେ ବାହାରକୁ ଏବେ ଯାଉଛୁ, କାହିଁକିନା ମୁଁ ମୋର କାର୍ ଆକ୍ଚୁଆଲି ଦିଆ ହେଇଯାଇଥିଲା ସର୍ଭିସିଂ ପାଇଁ, ଥାର୍ଡ଼ ସର୍ଭିସ୍। ତ 15,000 କିଲୋମିଟର୍ସ ଚଲେଇ ସାରିଲୁଣି ସେ ଗାଡ଼ି, ଏବେ ସର୍ଭିସିଂ ଦିଆହେଇଛି। ତ ଏବେ ଯିବୁ, ଗାଡ଼ିଟାକୁ ଆଣିବୁ ଯାଇକି ସର୍ଭିସ୍ ସେଣ୍ଟରରୁ। ତ ଆମେ ଏବେ ଯାଉଛୁ, ବାହାରୁଛୁ ଏବେ ଘରୁ। ଏବେ ତ ଚାଲି ଚାଲି ଯିବୁ ଫିଲହାଲ ମେନ୍ ରୋଡ଼ ଯାଏ, ସେଇଠୁ କ୍ୟାବ୍ ଫ୍ୟାବ୍ ଧରିକି କିଛି ଯିବୁ। ତ ଆଜି ଦିନ ସାରା କ'ଣ ନାହିଁ କ'ଣ ହେଉଛି, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଏବେ ଘରୁ ବାହାରିକି ଯିବା।
ସୋ ଆମେ ଏବେ ଆସି ପହଞ୍ଚି ଗଲୁ ବନ୍ଧ ଉପରେ। ଆଉ ଅଙ୍କଲଙ୍କୁ, ଆମ ତଳ ଘରେ ଯିଏ ଅଛନ୍ତି, ଅଙ୍କଲଙ୍କୁ କହିଲୁ ଆଣିକି ଟିକେ ଛାଡ଼ିଦିଅ, ଏତେ ବାଟ କିଏ ଚାଲିକି ଆସିଥାନ୍ତା। ତ ଅଙ୍କଲ ଛାଡ଼ି ଦେଇ ଗଲେ। ଏଇଠୁ ଆମେ ଏବେ କ୍ୟାବ୍ କରିକି ଯିବୁ ଗାଡ଼ି ସର୍ଭିସିଂ ଯେଉଁ ଦିଆହେଇଛି। ଆମର ଏଠି ଓଲା ବୁକ୍ ହେଇଗଲା। ଓଲାର ଆସିବାକୁ ଅପେକ୍ଷା। ଏଇଠି ଆମେ ଠିଆ ହେଇଛୁ। କ୍ୟାବ୍ ଆସିଗଲା, ଆମେ ଏବେ ବସିଲୁ, ଚାଲୁ ଯିବା, ପହଞ୍ଚି ଯାଉ ସେଠି, ଦେନ୍ ସେୟାର କରୁଛି। ଆମର ଗାଡ଼ି ଆମେ ଏଇଠୁ ଆସିକି ନେବାକୁ ଆସିଲୁ, କିନ୍ତୁ ଗାଡ଼ିରେ ଦୁଇ ତିନିଟା ଜାଗାରେ ପୁଣି ପ୍ରୋବ୍ଲେମ୍ ଅଛି, ତାକୁ ପୁଣି ଠିକ୍ କରିବେ।
ଠିକ୍ ନାହିଁ, ସେ ଖାଲି ହବ, ହଁ, ଧୁଆ ହବ ଟିକେ, କଲର୍ ଟିକେ ସ୍ପ୍ରେ କୋଉଠି ଲାଗିଛି, ସେଇଟା ଖାଲି ଛଡ଼େଇବେ।
ୱାଶ୍ ହବ। ସେତେବେଳେ ଏଇ ଦାଗଟା ଜଣା ପଡ଼ୁନଥିଲା, ଏବେ ଜଣା ପଡ଼ୁଛି। ସେ କ'ଣ କରୁଛନ୍ତି ଥିଲା ଏଗୁଡ଼ା। ଏବେ ସବୁ ଆମର ପଲିସ୍ ହେଉଛି, ସେ ଟିକେ ଟିକେ ସ୍କ୍ରାଚ୍ ଭଳିଆ ଦାଗ ହେଇଯାଇଥିଲା। ଗାଡ଼ିଟା ଆକ୍ଚୁଆଲି ପଲିସ୍ର ବହୁତ ଫାଇଦା, ମାନେ ସବୁ ଯାହା ଟିକେ ଟିକେ ସ୍କ୍ରାଚ୍ ବଗେରା ପଳେଇବ, ନହେଲେ ସେ ଦାଗଟା ବହୁତ ଅସୁନ୍ଦର ଦିଶୁଥିଲା। ଆଜି ଗାଡ଼ି ଆଣିବା ଚକ୍କରରେ ଏତେ ଲେଟ୍ ହେଇଗଲାଣି କି ମାନେ 3:30 ହେଲାଣି। ଆମେ ଦୁଇ ଜଣ ଉପାସରେ ଅଛୁ, ଲଞ୍ଚ କରିନୁ। ତାଙ୍କ ମୁଣ୍ଡ ଟେନସନ୍ ଆଉ ମୋର ଗ୍ୟାସ୍ରେ ମୁଣ୍ଡ ବିନ୍ଧିଲାଣି। ସେ ଯେଉଁ ଗାଡ଼ି ରହିଗଲା, ତାର କ'ଣ ସବୁ ଟିକେ ଟିକେ କଲର୍ ପଡ଼ିଯାଇଥିଲା ଗାଡ଼ିରେ, ତାକୁ ସେମାନେ
ଭାଇ, ଏ କ'ଣ ବେ?
ଏଇଠି ଆକ୍ଚୁଆଲି ସବୁ କ'ଣ କରିଛନ୍ତି ନା ହକି ପାଇଁକି।
ଫେର ଡିନ୍ ରେଗାଲିଆ ପାଖରୁ ଯାଇ ବୁଲେଇବି ନା କ'ଣ?
ହଁ, ବନ୍ଦ କରିଦେଇଛନ୍ତି ସବୁ ମାନେ।
ୟୁଟର୍ନ।
ୟୁଟର୍ନ ଏଇଠି ବା ଅଛି।
ଆଚ୍ଛା, ପୁରା ବିରକ୍ତ ଲାଗିଲାଣି।
ଭୋକରେ ବିରକ୍ତି ଲାଗିଲାଣି। ନିଶିଥ୍ ଭାଇ, କହ, ମତେ ବି ବିରକ୍ତି ଲାଗିଲାଣି। ମୁଣ୍ଡ ଆକ୍ଚୁଆଲି ବିନ୍ଧୁଛି ମୋର। ଆଜି ସକାଳୁ କେମିତି ଥଣ୍ଡା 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 ଦେହ ହେଲା, ତ ମୁଁ ମେଡ଼ିସିନ ଗୋଟେ ଖାଇ ଦେଇଥିଲି। ଖାଇବା ଖାଇନି, ମାନେ ଖାଇଥିଲି ସକାଳେ ଆଜି ମାଣ୍ଡିଆ ଖାଇଥିଲି, ତାପରେ ଆଉ ଟିକେ fruits।
ଆକ୍ଚୁଆଲି ବହୁତ ଟାଇମ୍ ଭୋକ ଅଟକେଇ ଦେଲା ନା।
ହଁ, ମାଣ୍ଡିଆ ଆଉ ସେ ଫ୍ରୁଟ୍ସ ବଗେରା ସବୁ ଯେଉଁ ଖାଇଥିଲି, ତ ଟିକେ ଭୋକ ଅଟକେଇ ଦେଇଛି। ବାକି ଅବଭିୟସଲି 3:30 ହେଲାଣି, କେତେଟା ବେଳରୁ ଖାଇଥିଲୁ ଆଉ ପେଟ ତ ଫାଙ୍କା ହେଇଗଲାଣି।
ସେ ଟିକେ କାମ ରହିଗଲା ପେଣ୍ଡିଂ, ନହେଲେ ଆମେ ଜଲ୍ଦି ପଳେଇ ଆସିଥାନ୍ତୁ।
ହଁ, ଟିକେ ଏବେ ପହଞ୍ଚିଲୁ ଶାଳପତ୍ରରେ ଖାଇବା ପାଇଁ। ଖାଇବା ଅର୍ଡ଼ର ଦିଆହେଇଛି, ଆସି ସାରୁ। ସୋ ଆମର ଏଇଟା ପ୍ଲେଟ୍ ହେଉଛି ମାଛ, ମଟନ୍, ଏଟା ଚିଙ୍ଗୁଡ଼ି, ଭାତ ଆଉ ରାଇତା। ସୋ ଏବେ ଆମେ ଲଞ୍ଚ ସାରି ଆସିଲୁ। ହଁ, କେହି ବି ଯଦି ଭାବୁଛନ୍ତି ଶାଳପତ୍ର ଖାଇବାକୁ ଯିବେ, ବିଲକୁଲ ବି ଯିବେନି।
ଖାଲି ନାଁଟା। ହଁ, ଟ୍ରୁ କି ଅରିଜିନାଲ ଶାଳପତ୍ର ବି ଦଉଛନ୍ତି ଖାଇବା ପାଇଁ, ସେତିକି ଭଲ ଜିନିଷ, ଖାଇବା ବକବାସ।
ଶାଳପତ୍ର ଆମର ଲୋକାଲ ମାର୍କେଟରେ ମିଳିଯିବ। ଆପଣ ଆଣିକି ଘରେ ଶାଳ ପତ୍ର ପକେଇକି ତା ଦେହରେ ଭାତ ବାଢ଼ିକି, ମାଛ ତରକାରୀ ବାଢ଼ିକି, ମଟନ ବାଢ଼ି, ଚିକେନ ବାଢ଼ି ଖାଇପାରିବେ।
ମାନେ ମତେ ମଟନଟା ଆଜି ଫାର୍ଷ୍ଟ ଟାଇମ୍ ଲାଗିଲା ଚିକେନ ଭଳିଆ। ମଟନ କଷା ମଗାଇଥିଲି, ସେ ମତେ ଲାଗିଲା ଚିକେନ କଷା ଦେଇଦେଲି ସେ। ସେମିତି ଟାଇପ୍ ଥିଲା। ମାଛର ମସଲା ମଗାଇଲା, ସେ ମାଛର କରି ଆଣି ଦେଇଦେଲା।
ଆଉ ଆଉ ମାଛର ଟେଷ୍ଟ କହିବି ନା, ନର୍ମାଲ ଯେମିତି କହିଲେ କି ରୋହି ମାଛ, ଫାର୍ଷ୍ଟ କହିଲେ କି ରୋହି ମାଛ।
ରୋହି ମାଛ ହିଁ ଥିଲା, କିନ୍ତୁ ଟେଷ୍ଟ
କିନ୍ତୁ ସେ ଯୋଉ ଟେଷ୍ଟଟା ଯୋଉ ରୋହି ମାଛରେ ଲାଗୁନି, ଯୋଉ କଣ କହିବି, ରୋଡ ସାଇଡରେ ଯୋଉ ନଈ ମାଛ ଯେମିତି ଉଠେଇକି ଆଣନ୍ତିନି, ସେଇଭଳିଆ ହେଇଛି। ଏତେ ବକବାସ ଖାଇବା, ପ୍ରାଇସ୍ ପୁରା ଆକାଶ ଛୁଆଁ।
ରେଷ୍ଟୁରାଣ୍ଟ ଭଳିଆ ପ୍ରାଇସ୍।
ପ୍ରାଇସ୍ ରେଷ୍ଟୁରାଣ୍ଟ ଭଳିଆ। ଆମେ ଗୋଟେ ଯୋଉ ଚିଙ୍ଗୁଡ଼ି ବାଲା ଦେଖିଥିବେ ଆଇଟମ୍, ଚିଙ୍ଗୁଡ଼ି ଯୋଉ ମଗେଇଥିଲୁ।
ହଁ, ଥିଲା ଚିଙ୍ଗୁଡ଼ି ଶାଳପତ୍ର ଫ୍ରାଏ କଣ ଲେଖା ହେଇଥିଲା ଗୋଟେ, ହେଲା। ତ ଆମେ excited ହେଇକି ମଗେଇଦେଲୁ।
ମୁଁ କହିଲି ଭାବିଲି ବୋଧେ ଶାଳ ପତ୍ରରେ ପୋଡି ପାଡିକି କଣ ଦଉଥିବେ କି କଣ ଗୋଟେ ତାଙ୍କର ଆଇଟମ୍ ଥିବ। ଏ ମା, ଦେଖିଲା ବେଳକୁ କଣ ଚିଙ୍ଗୁଡ଼ିକୁ ଭଜା କରିଦେଇକି।
ମାନେ କିଛି ପଡିନି ସେଥିରେ, ଖାଲି ନର୍ମାଲ ଏମିତି ଛଣା ହେଇଯାଇଛି, ଜଷ୍ଟ ଟିକେ ହଳଦୀ ଲୁଣ ଫୁଣ ଇଏ କରିକି।
ବାସ୍, that's ଇଟ୍। ତାକୁ ଟିକେ ପୋଡ ପୋଡିଆ କରିଦେଇଛନ୍ତି।
ଯୋଉ ଆଇଟମଟା ଆମେ ପଖାଳରେ ଖାଆନ୍ତିନି ସକାଳୁ ସକାଳୁ, ଚିଙ୍ଗୁଡ଼ି ଛଣା ପଖାଳ, ସେଇଟା ଟିକେ ଷ୍ଟାଇଲ କରି ବାସ୍, ସରିଲା।
That's it. ଖାଲି ଶାଳ ପତ୍ରରେ ଦେଇ ଦେଇଛନ୍ତି। ବାহ, ଆଉ ତା ପ୍ରାଇସ୍ ହଉଛି 283 ନା କେତେ?
260 ନା କେତେ?
60 କେତେ।
8ଟା 10ଟା ଛୋଟ ଛୋଟ ଚିଙ୍ଗୁଡ଼ି, ଏଡ଼ିକି।
ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି, ଏଡ଼ିକି ଏଡ଼ିକି, 8ଟା 10ଟା ଲୋକାଲର ଯୋଉ ଚିଙ୍ଗୁଡ଼ି। ଲୁଟନି ଏମିତି ଲୋକଙ୍କୁ ତ, ଆଟଲିଷ୍ଟ ଲୁଟନି। ଲୁଟ ମନା ନାହିଁ, କିନ୍ତୁ ଏମିତି ଲୁଟନି, ଖାଇବା ଦେଇକି ଲୁଟ।
ସେ ଖାଇବା ଦେଇଥିଲା, କିନ୍ତୁ କ୍ୱାଲିଟି ନଥିଲା।
ଆଉ ସେଇଥିରେ ସେଠି ନା ପୁରା ବଢିଆ ଲେଖା ହେଇଛି, ପରଫେକ୍ଟ କ୍ୱାଲିଟି, ପରଫେକ୍ଟ କ୍ୱାଣ୍ଟିଟି, ମାନେ ପୁରା ଏମିତି ପୁରା ଗୋଟେ ତାଙ୍କର ମେନ୍ୟୁରେ ପୁରା ଏମିତି ଲେଖା ହେଇଛି। ମୁଁ ପଢି ଦେଇକି
ଛାଡ଼, ଆପଣମାନେ ଏତିକି କହୁଛୁ, Below average ଖାଇବା।
Don't visit that.
ତ ଆପଣଙ୍କ ଚଏସ୍।
ଆଉ ହଁ, ଆଉ ଗୋଟେ କଥା, ସମସ୍ତେ ଗୁଗଲ ଏତେ ଫେକ୍ ରିଭ୍ୟୁଜ କାହିଁକି ଫୋପାଡ଼ି ପାରନ୍ତି?
ୟୁଟ୍ୟୁବରେ ବି ବହୁତ ସାରା ଫେକ୍ ରିଭ୍ୟୁ ଅଛି।
ହାଉ?
ମଟନ ଏତେ ଭଲ, ମଟନ ଏତେ ସେଟା, ମଟନ ପୁରା ବକବାସ ଥିଲା, ମୁଁ ଖାଇକି ଆସିଲି, ପୁରା ବକବାସ।
କେମିତି କେଜାଣି ଏତେ ଫେକ୍ ରିଭ୍ୟୁଜ ଆପଣମାନେ ଫୋପାଡ଼ି ପାରୁଛନ୍ତି? ହ୍ୟାଲୋ, ଖାଇବା ତ ଦିଲ ଖୁସ କରିପାରିଲାନି, ଦେଖି ଆଗକୁ ଆଗକୁ ଆଉ କିଏ କିଏ ଦିଲ ଖୁସ କରଉଛନ୍ତି। ତ ସନ୍ଧ୍ୟା ହେଇଗଲା। ବାପା ପୁଅ ଯାଇସାରିଲା ପରେ ମୁଁ ଟିକେ ଗାଡ଼ି ଫାଡ଼ି ଶିଖିକି ଯାହା ବି ଲଞ୍ଚ ବଗେରା ତ ସାରିଲେ ଆପଣମାନେ ଦେଖିଛନ୍ତି। ତ ୟାଙ୍କଲେ ଆଣିଛନ୍ତି ଆମ ପାଇଁ ମକା।
ଆଉ ଖାଇକି ହେଇଯାଇଛନ୍ତି ହନୁମାନ।
ହନୁମାନ।
ଏବେ ପାଖକୁ କ୍ଲୋଜ ଟିକେ ନେଇଯା।
ହନୁମାନ ସଟ୍ ଗୋଟେ ଉଁ କରିଦେଲୁ।
ଗଲା, ସେଇଟା ଥମ୍ବନେଲ ରହିଗଲା।
ତ ନିଶୁ ବାବୁ ଆମର ଏଇଠି ଶୟନ କକ୍ଷରେ, ହାଇ କରିଦିଅ ଶୋଇକି। ଆଣ୍ଡ ଜାଙ୍କୋ ମୋମୋ ବି ଆଣିଥିଲେ, ତ ଆମେ ଏବେ ମୋମୋ ଖାଇବା ଟାଇମ୍। ଜାଙ୍କୋର ମୋର ଏବେ ମୋମୋ ଖାଇବୁ, ମୋମୋ ମୋମୋ। ୟା ଜାଙ୍କୋ?
ତୁ ଖାଇବୁନି।
କାହିଁକି?
ତୁ କହିଥିଲୁ ବେ।
ତୁ ମତେ କହିଥିଲୁ ମୋମୋ ଆଣୁଛୁ ବୋଲି।
କାନ ପାଖରେ ଯେତେବେଳେ କହିଲି ମୋ ପାଇଁ ମୋମୋ ଆଣିବ, ସେତେବେଳେ କଣ କହିଲୁ?
ମୁହଁଟା କାହିଁକି ବାତ୍ରି ଭଳିଆ କରୁଛୁ? ସେ ଝଗଡ଼ା ମାନେ ଗାଉଁଲି ସବୁ ସ୍ତ୍ରୀ ଲୋକ ସବୁ ଝଗଡ଼ା କରନ୍ତିନି, ତ ସେମିତି ମୁହଁଟା କରୁଛୁ।
ଆଉ କିଛି ଖା ଏତେ ଜିନିଷ ଏଠି ଥୁଆ ହେଇଛି ଖାଇବାକୁ, କଣ ପାଇଁ ବାଡ଼ିଆ ପିଟା ହଉଛ?
ଆମ ପାଣ୍ଡୁ ବି ଆସିଗଲେ। ଆମେ ଏତେ ଗାଳି କଲୁ ବୋଲି ଆମ ପାଣ୍ଡୁ
ସେ ଦେଖ, ତୁ ତାକୁ କହିଲୁ ବୋଲି ଦେଖ ସେ କଣ ନେଇକି ଆଇଛି। ତୁ ମିଠା, ଏଇଟା କଣ ଆଣିଲୁ?
ମିଠା ଯା ହଉ, ତମେ ମାନେ କେହି ନିଶିଥ୍ ପାଇଁ ଆଣିଲନି। ମିଠା ତୁ ବି ଆଣିଛୁ? ଆରେ ନିଶିଥ୍, ତମ ପାଇଁ ଦି ଦି ଜଣ ମିଠା ଆଣିଛନ୍ତି।
ଏଟା ପରଫେକ୍ଟ ଜିନିଷଟା।
ବାବୁ, ତ ଏତେ ଜିନିଷ କାଇଁ ନେଇକି ଆଇଲୁ? ଆମେ ଆଣିଛୁ ରେ।
ବାବୁ, ଓ ତୁ ମୋ ଭଉଣୀ ସହିତ ଟ୍ୱିନିଂ କରୁଛୁ?
କଣ ଚାଲିଛି ତାର? କାହାର?
ତା ପାଠ ପଢା ଚାଲିଛି। ବାବୁର ମୋର ଏବେ ଆସିକି ଚକୁଳି ପିଠା ବନଉଛୁ, କାହିଁକି ଆମେ ରାତିରେ ଡିନର କରିବୁ। ବାବୁକୁ ବହୁତ ଭୋକ ହେଲାଣି, ସେ ଟିକେ ଜଲ୍ଦି ଖାଇବ, ତ ତା ପାଇଁ ଆମର ଚକୁଳି ଚାଲିଛି। ଏଲୁ ଏଲୁ, ମୋର ପୋଡ଼ିଗଲାଣି, ରୁହ। This is my dosa type chakuli. ଚକୁଳି ଚକୁଳା କହୁଛି। This is my dosa type chakula, ଚକୁଳା ନୁହଁ, ଚକୁଳି। ତ ଦେଖିକି କମେଣ୍ଟ କରି ଜଣାଇବେ କେମିତି ହେଇଛି ମୋ ଚକୁଳି। ହେଲା, କେତେ ସାଇଜିଆ, ମେଡ୍ ବାଇ ମି। ବାବୁ ଏଇଠି ଆସିଛି ଖାଲି ନିଜର ନାଁ ନେବାକୁ, ନା ବାବୁ? କିନ୍ତୁ
ମତେ ବି ଭଲ ବନେଇ ଆସେ। ଆପର ଚକୁଳିଟା ମୁଁ ବନେଇବି।
ହଁ, ତୁ ତାପରେ ବନେଇକି ତୋ ପାଇଁ ବନେଇବୁ। ମୋର ହେଇଗଲା ଚକୁଳି, ମୁଁ ଏଟାକୁ ଏଇନା କାଢ଼ିଦିଏ। ମୋର ଟିକେ ପୋଡ଼ା ପୋଡ଼ା ରହିଲେ ଆକ୍ଚୁଆଲି ଭଲ ଲାଗେ ଚକୁଳିଟା ଖାଇବାକୁ। ତ ସୋରିଷ ତେଲରେ ପୋଡ଼ା, ନିଶ୍ଚିତ ପୋଡ଼ା ରିଫାଇନ୍ ତେଲରେ କିନ୍ତୁ ଭଲ ଲାଗେ ୟାର। ମୁଁ ଜାଣିପାରେନି କେମିତି ରିଫାଇନ୍ ତେଲ is not. ତତେ ଭଲ ଲାଗେ ରିଫାଇନ୍ ତେଲରେ?
ମତେ ଭଲ ଲାଗେ।
ମତେ ଭଲ ଲାଗେନି।
ଚକୁଳିଟା ଯୋଉଥିରେ କଲେ ଭଲ ଲାଗେ।
ଆଉ କିଏ କହିଥିଲା ଚକୁଳି ଖାଇବ ବୋଲି?
ଭାଇ।
ମୋଟୁ ନା?
ମୋଟୁ, ମୋଟୁ ଭାଇ।
ତ ବାବୁ ଆମର ଏବେ ମୋ କଷ୍ଟ ନ ଦେଖିପାରିକି ବନେଇଲେ ଚକୁଳି, ସେ ପୁଣି ମୋ ତରିକାରେ, ମୁଁ ଯେମିତି ବନେଇବା ଶିଖେଇଥିଲି ତାଙ୍କୁ।
ଏବେ ସମସ୍ତେ ଜାଣିଯିବେ, ଯିଏ ବ୍ଲଗ ଦେଖୁଥିବେ ମୋର ସାଇବର, ସମସ୍ତେ କହିବେ ମତେ ଭଲ ଆସେ ବୋଲି।
ବାବା, କଣ କଲା ସେ!
ମତେ ସ୍ପ୍ରେ ଆସେନି, ମତେ ସ୍ପ୍ରେ ଆସେନି, ମୁଁ ପାମୋଲିନରେ କରିବି।
ଆଉ ଟିକେ
ଓକେ ବ୍ରୋ, ମୁଁ ଟିକେ ଏମିତି ଏମିତି ମାରିବା ଭଲ ଲାଗେ। ମୋ ଘରେ ସମସ୍ତେ ମୋ ଚକୁଳି ଖାଇବାକୁ ବହୁତ ପସନ୍ଦ କରନ୍ତି।
ଆରେ ହଁ ଯେ, ବାକି ସେଇଟା କଣ ସାଇଡରେ କାହିଁ ଦଉଛୁ? ନନଷ୍ଟିକ୍ ଏମିତିରେ ବି ଛାଡ଼ିଯିବ, ଯଦି ଦବୁ ମଝିରେ ଦବୁ। Seriously?
Very well.
No, you don't know it.
I know it. ମତେ କଣ ତ ଖାଇ, ନେକ୍ସଟ ବ୍ଲଗରେ ମୁଁ ଗୋଟେ କଣ ରୋଷେଇ କରିବି ଆପଣ
ର ର, ହେଇନି, ସେ ନିଜେ ଛାଡ଼ିଯିବ ବାବୁ, ସେଟା ନିଜେ ଛାଡ଼ିଯିବ। ଦେଖେ, ପିଠାଟା ନା ନିଜେ ଛାଡ଼ିଯିବ।
ସେ କରୁଛି ଡାଇନିଂ ସୋମାଲିନ କରିକି ସେ ଖାଲି କରୁଛି ଯେ ମତେ ସବୁ ଆସେ ବୋଲି।
ନୋ ସେ ଆପେ ଆପେ ଛାଡ଼ିବ। ହେଇ ଦେଖ, ଛାଡ଼ିଲାଣି। ତୁ ଯୋଉଠି ତାକୁ ଟେକି ପାରିବୁ। କିଛି ଜାଣିନୁ ବାବୁ।
ଖାଇବ କି ନାହିଁ ତମେ ଚକୁଳି କୁହ?
ତୁ କିନ୍ତୁ ବାଡ଼ି ଧରି କଣ ପଚାରୁଛୁ?
ନିହାତି ଖାଇବି।
ଖାଇବ ତ?
ତୁ ମତେ ଏମିତି ଧମକେଇକି ପଚାରିବୁ ତ ମୁଁ ଖାଇବି ନା।
ଉଠା, ହେଇଗଲାଣି ପା, ପୋଡ଼ିଦବୁ ନା କଣ ତାକୁ?
କରୁଛି ବୋଲି ସେ ହେଲା କଣ ନାହିଁ, ସେ କଣ କରୁଛି।
ଏଇଟା ତୁ ବନେଇଛୁ?
ହଁ।
ବଢିଆ ବନେଇଛୁ ବେ।
ତାକୁ ଶିଖଉଛି କିଏ ଏଠି? କିଛି ଜାଣିନି, କିଛି ବି ଜାଣିନି।
ତ ବଡ଼ ଭଉଣୀ ଶିଖେଇଥିବା ସବୁ ଜିନିଷକୁ ଅଙ୍ଗେ ଅଙ୍ଗେ ପାଳୁଛନ୍ତି ସାନ ଭଉଣୀ।
ବଡ଼ ଭଉଣୀ ଏମିତି ସ୍ପ୍ରିଙ୍କଲ ଶିଖେଇ ନଥିଲେ।
ସ୍ପ୍ରିଙ୍କଲ ଟି କଣ ଅଛି ମ? ଟୋଟାଲ ଚକୁଳି ବନେଇବା ତ ବଡ଼ ଭଉଣୀ ଶିଖେଇଛି ନା।
ନୋ।
ନା, ମନା କରୁଛୁ ତୁ।
ଚକୁଳି ବନେଇବା ମତେ ମୋ ମମି ଶିଖେଇଛି।
ମୁଁ ଥିଲି। ମୁଁ ଥିଲି। ମାମା, କେତେ ଚାଉଳ ବାଟିବି? ମାମା, କେତେ ବିରି ପକେଇବି?
ଭାଗ ମାପ ଜାଣିନି, ବଟ୍ ଚକୁଳି ପିଠାକୁ ଗୋଲ ଗୋଲ ଗୋଲ
ଆରେ, ଗୋଲ କରିବା is a different thing, total batter ବନେଇବା is a different thing.
ଗୋଲ କରିବା, ଚକୁଳି ଗୋଲ କରିବା, ଲୋକଙ୍କର ତ ସେତିକି ବି ହୁଏନି।
ମୁଁ ବୁଝୁଛି, ତୁ ମାମାକୁ କିଛି କ୍ରେଡିଟ୍ ଦେବାକୁ ଚାହୁଁନୁ, କିନ୍ତୁ
ଏଇପଟେ ଧରିବୁ, ଏମିତି ଧରିବୁ, ଓଲଟେଇବୁ। ଶିଖିଲୁ?
ଟୋଟାଲ ଶିଖି ଯେତେବେଳେ ଦିଲ୍ଲୀ ଆଇଥିଲା, ଟୋଟାଲ ଏତିକି ଜାଣିନଥିଲା, ହେଲା।
ଚାଲୁଣି କହୁଛି ଛୁଞ୍ଚି। ଚାଲୁଣି କହୁଛି ଛୁଞ୍ଚିକୁ କଣ କରିବି ମୁଁ
ଯେତେବେଳେ ଆମ ରୁମକୁ ଆସିଥିଲା, ଟୋଟାଲ ଏତିକି ଜାଣିନଥିଲା। ସ୍ୱାମୀ ସ୍ତ୍ରୀ ଝଗଡା ଲାଗୁଥିଲେ, କିନ୍ତୁ ଅବିକା ବନେଇଦେଲା।
ଯାହା ହଉ, କିଛି ଶିଖିଲା ତ।
ଯାଉ, କିଛି ତ ଶିଖିଲୁ ତୁ। କ୍ରେଡିଟ୍ ଦେ ନ ଦେ, ଶିଖିଲୁ, ସେଟା ବଡ କଥା।
ଘୁରି ଦଉଛୁ କଣ? ଏମିତି ଶିଖା ହେଇଥିଲା।
ଆରେ, ଘୁରେଇ ଦଉଛି, ତେଲ ଗୁଡା ଲାଗିଯିବ ବୋଲି। ମତେ ଭଲ ଲାଗେନି ତେଲରେ ଖାଇବାକୁ ପିଠା।
ତ ଡାଲି ଆଉ ଆଳୁ ଭର୍ତ୍ତା ହେଇଛି, ତାପର ରିଆକ୍ସନଟା।
ତ ଏବେ ଜାଙ୍କଲିନ ପରିଡ଼ା ପରିବେଷଣ କରିବେ ନିଶିତଙ୍କର ଆକ୍ଟିଂ। ହଁ, ଚଲ, ମିମିକ୍।
ନିଶିତର ମିମିକ୍ କରିବ।
ମିମିକ୍, ମିମିକ୍।
ସରିଗଲା।
ବେବି।
ପ୍ୟାଣ୍ଟକୁ କେବେ ଟେକେନି।
ଟେକି ଯାଅ, ଟେକି ଯାଅ।
ଆଉଥରେ, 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 କଟ୍ କଟ୍।
ଆଉ ପ୍ୟାଣ୍ଟ ନା, କଟ୍ କଟ୍।
ତୁ ଏତେ ପାଖକୁ ଆସେନି ନା, ପୁରା କ୍ଲୋଜ ହେଇଯାଉ।
ବାବୁ, ତାକୁ ପଛକୁ ଆ।
ବାବୁଠୁ କଣ ଦରକାର? ତୁ ସେଇଠି କର।
ବାବୁ ବେବି ହବାକୁ ରାଜି ନା, ନେଉଳ ମୁହାଁ।
Next action.
ଏବେ ଏଇଠୁ ନଉନା।
ହଁ ବେବି, ଖାଇବା।
ବାବୁକୁ ତ ଦୂରରେ ରଖିଲୁ।
ପ୍ରପର୍ଟି ତ ସେଠି ରହିଲା, ତୁ ଆଗକୁ କାହିଁକି ଆସିଲୁ? ନିଜ ଆର୍ଟିଷ୍ଟ ହିସାବରେ ନିଜ ମାର୍କ କେମିତି ଭୁଲିଗଲୁ?
ଏଇଟା ରଖିଥା। ଉଠି କୋଉ ରେଟ୍ରେ ଗଲା, ଏକୁ ନିଶା ହେଇଯାଇଛି।
ପୁଅ, ସମୟ କେତେଟା ହେଲାଣି?
10:30।
ପ୍ରତି ଉତ୍ତର ଦବାଟା ସବୁବେଳେ ଠିକ ନୁହଁ।
ପଣ୍ଡା ପୁଅ ପରା।
ସଂସ୍କାର, ସଭ୍ୟତା କିଛି ଭୁଲିନି। ଏଇଟା ଏଇ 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 ଛୁଆ, ଏଇଠି ଏ କଣ, ଏଇଠି କଣ ପଡିଛି ଏମିତି କାଇଁ? ହଁ, କଣ ଏଇଟା? କାହିଁକି ଏମିତି ପଡିଛି ଏଇଟା? ଦେଖିବ, ଏଇଠି ଆଇଲୁ। ଘର ଦେଖିପାରେ କେମିତି ଅଛି। ପାଠ ସାଠ ତ ହେଲାଣି ଘର ହେଇଛି ଘରକୁ। ଇଏ ଘରକୁ ହେଇଛି।
କିଏ?
କିଏ ଡାକିଛି? କିଏ ଡାକିଛି ତାକୁ?
ଅଙ୍କଲ ଜାଙ୍କ୍ଲିନ୍ ଡାକିଛି। ଜାଙ୍କ୍ଲିନ୍ ତ ଦିଅର।
ବାପା, ମାମା ଧରିକି ଆଇଛି ତାକୁ।
ମୋ ବଡ ଝିଅ ଏମିତି କାମ କରିବନି।
ନିଜ ତାରିଫ କରିବାକୁ ଏଇଟା ମୁଁ ଡାକି ଆଣିଥିବ। ଏମିତି ମଜାମସ୍ତି କରୁ କରୁ କେତେବେଳେ ଲେଟ୍ ନାଇଟ୍ ହେଇଗଲା ଆମମାନଙ୍କୁ ଜଣାପଡ଼ିଲାନି। ତ ଆମେମାନେ ଏଇଠି ଆମ ଭ୍ଲଗ୍କୁ ଏଣ୍ଡ କରୁଛୁ। ଆଉ ବହୁତ ସାରା ସେଦିନ ରାତିରେ ମସ୍ତି ହେଇଛି, ମଜାକ ହେଇଛି। ଜାଙ୍କ୍ଲିନ୍ର ସମସ୍ତଙ୍କର ମିମିକ୍ ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା। ତ ଆମେ ବହୁତ ଏନ୍ଜୟ କରିକି ଲେଟ୍ ନାଇଟ୍ରେ ଶୋଇଲୁ। ତ ତାପରକୁ ଆଉ ଭ୍ଲଗ୍ ବନେଇ ପାରିଲିନି। ବଟ୍ ଏଇଠି ମୁଁ ଏ ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ। Till then, take care, bye bye and lots of love.